Hello students, welcome to our channel OSAP class. ଆମ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ବୀଜଗାଣିତିକ ପରିପ୍ରକାଶ, ଯେଉଁଟାକି କ୍ଲାସ୍ 8 ଆମେ ପଢ଼ୁଛେ ପିଲେ। କ୍ଲାସ୍ 8ର NMMS ଯେଉଁ ପରୀକ୍ଷା ଦେଉଛେ, ହେଲା କି, NMMS 2022 ଏବଂ 23 ବର୍ଷ ପାଇଁ ଆମେ ପ୍ରସ୍ତୁତ ହେଉଛେ ଆଜିର କ୍ଲାସ୍ରେ। ତ ଆଜିର ବିଷୟବସ୍ତୁ କଥା ଆମେ ଆଲୋଚନା କରିବା ଡିଟେଲରେ, ବୁଝିପାରୁଛ? ତ ଆଜିର ଟପିକ୍ କ'ଣ କ'ଣ ଅଛି ନା ଆମେ କହିପାରିବା ବୀଜଗାଣିତିକ ପରିପ୍ରକାଶ, ହେଲା କି, ଓ ଅଭେଦ, ବୁଝିପାରୁଛ? ଆମେ କି ତୃତୀୟ ଅଧ୍ୟାୟ ଏଇ ଟପିକ୍ର ବୀଜଗାଣିତିକ ପରିପ୍ରକାଶ ଏବଂ ଅଭେଦ। ପିଲେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିଛେ, ସେଟ୍ ବିଷୟ ଆଲୋଚନା କରିଛେ ଏବଂ ପିଲେ ଏଇଟା ସେଟି ହେଲା କି, ପରିମେୟ ସଂଖ୍ୟା ମଧ୍ୟ ଇଏ ତିନୋଟି ଚାରୋଟି ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ ଦୁଇଟା ପାର୍ଟକୁ, ହେଲା କି। ତ ଆଜିର ଆଲୋଚନା କରିବା କ'ଣ ପିଲେ ନା ବୀଜଗାଣିତିକ ପରିପ୍ରକାଶ କ'ଣ ଡିଟେଲ ଆମେ ଆଲୋଚନା କରିବା, ବୁଝିପାରୁଛ ପିଲେ? ଡିଟେଲ ଆମେ ଆଲୋଚନା କରିବା କ'ଣ ପିଲେ, ବୀଜଗାଣିତିକ ପରିପ୍ରକାଶ କ'ଣ ଆମେ ଡିଟେଲରେ ପଢ଼ିବା, ବୁଝିପାରୁଛ ପିଲେ? ଡିଟେଲରେ ବୀଜଗଣିତ ପରିପ୍ରକାଶ ବିଷୟରେ ପଢ଼ିବାର ଅଛି। ଦେଖ ପିଲେ, ତୁମମାନଙ୍କ ପାଖରେ ପ୍ରଥମ କ୍ୱେଶ୍ଚିନ୍ ଦେଖାଯାଉଛି ତୁମମାନଙ୍କୁ ପିଲେ, କ'ଣ କୁହାଯାଇଛି? ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 1 ଦେଖ ପିଲେ, ଭାଜକ ଦେଇଛି, ଭାଗଶେଷ ଦେଇଛି, ଭାଗଫଳ ଦେଇଛି, ତ ଭାଜ୍ୟ କେତେ ପିଲେ? ଏଇଟା ବହିର କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍। ତୁମେ ପିଲେ ଜାଣିଛ ଭାଜ୍ୟ ବାହାରିବା ପାଇଁ ଫର୍ମୁଲା କ'ଣ ଜାଣିଛ ପିଲେ? ଭାଜ୍ୟ ପାଇଁ ଫର୍ମୁଲା କ'ଣ କହିପାରିବ? କ'ଣ ଫର୍ମୁଲା ଅଛି ଭାଜ୍ୟ ବାହାରିବା ପାଇଁ ଜାଣିଛ ପିଲେ? କମେଣ୍ଟ କରିପାରିବ କ'ଣ ପିଲେ ନା ଭାଜକ, ହେଲା କି, ଭାଜକ ଗୁଣନ ଭାଗଫଳ, ହେଲା କି, ଭାଜକ ଗୁଣନ ଭାଗଫଳ ଯୁକ୍ତ କ'ଣଟା ପିଲେ ନା ଭାଗଶେଷ, ଯୁକ୍ତ ଭାଗଶେଷ। ତେବେ ପିଲେ ଭାଜକ କେତେ ଅଛି ନା 2x + 1, ଦେଖିପାରୁଛ, ଇଣ୍ଟୁ ଭାଗଫଳ ଅଛି କେତେ ପିଲେ ନା 3x, 3x ଲେଖିଲେ, ପ୍ଲସ୍ ଭାଗଶେଷ ହେଲା 0, ପ୍ଲସ୍ 0 ଲେଖିଲା। ପିଲେ ଆକୁ ଯଦି ଆମେ ସମାଧାନ କରିବା ବା ଗୁଣିବା, ଦେଖ ଏଇଟା ଯେ 3 ଦୁଣେ 6 ଏକ୍ସର ସ୍କୋୟାର, 3 ଦୁଣେ 6 ଏକ୍ସ ସ୍କୋୟାର ପ୍ଲସ୍ 3x ରହିଗଲା, ତ 0 ରହିଲା। ତ ଆନ୍ସର୍ ପାଇଲେ କେତେ ନା 6x² + 5x। ଏଟାକି ଆନ୍ସର୍ ଅପସନ୍ ଡିଟା ଠିକ୍ ଉତ୍ତର ହେବ, ବୁଝିପାରୁଛ? ଅପସନ୍ ଡିଟା ଏଠି ଠିକ୍ ଉତ୍ତର ହେଇଯିବ, ହେଲା। 2 ନମ୍ବର ପାଇଁ ପିଲେ ଭାଜ୍ୟ ଦେଇଛି, ଭାଗଶେଷ ଦେଇଛି, ଭାଗଫଳ ଦେଇଛି, ହେଲା କି। ପିଲେ ଦେଖ ଆମେ କ'ଣ କରିବା ନା ବାହାର କରିବା ଭାଜକ କେତେ, ହେଲା କି। ଭାଗଶେଷ 0 ମାନେ ଏଇଟା ସମ୍ପୂର୍ଣ୍ଣ ଭାଜ୍ୟ, ହେଲା କି, ଏଇ ଭାଜକ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ତେଣୁ ଏଇଟା ସର୍ଟକଟ୍ କରିବା ପାଇଁ କ'ଣ କରିବା ପିଲେ ନା 3x² divided by 3x, ହେଲା କି। ଏଠି 3 3 କ୍ୟାନସେଲ୍, ଗୋଟେ ଏକ୍ସ କ୍ୟାନସେଲ୍, ତ ଆନ୍ସର୍ ରହିବ କେତେ ପିଲେ ନା ଏକ୍ସ ରହିବ, ଅପସନ୍ ଡି ହେଇଯିବ 2 ନମ୍ବର ପାଇଁ, ବୁଝିପାରୁଛ? ଏଇଟା ଦେଇଛି x + 1 whole into x minus 1। ପିଲେ ଏଇଟାର ସୂତ୍ର ଆମେ ଜାଣିଛେ ଏକ୍ସର ସ୍କୋୟାର ମାଇନସ୍ 1ର ସ୍କୋୟାର, ମାନେ ଫର୍ମୁଲାଟା ଏଇଠି ଲେଖିଦେଉଛି ପିଲେ କ'ଣ ନା ଏ ମାଇନସ୍ ବି ବା a plus b whole into ଯଦି ଏ ମାଇନସ୍ ବି ଥାଏ ତା ଫର୍ମୁଲା ହେଉଛି କ'ଣ ନା a square minus b square। ତ ଏଠି ସେମିତି ଦେଖ a plus b a minus b, a square minus b square ହେଇଯିବ, ତାହେଲେ ଆନ୍ସର୍ ପାଇଯିବା ଏକ୍ସ ସ୍କୋୟାର ମାଇନସ୍ 1, ଏଇଟା ହେଇଯିବ answer, x square minus 1 answer ହେବ, ଅପସନ୍ ଡିଟା ଠିକ୍ ଉତ୍ତର ହେଇଯିବ, ବୁଝିପାରୁଛ? ବର୍ତ୍ତମାନ ସେ 9 ନମ୍ବର ପାଇଁ ପିଲେ ଦେଖ, ସେ କହୁଛି ଏତିକିରୁ କେତେ ବିୟୋଗ କଲେ, ମନେକର ଏଇ ଯେଉଁ ପଦ ଅଛି ଆଦରୁ କେତେ ବିୟୋଗ କଲେ ହେଲା କି ଆମର କେତେ ପାଇବା ପିଲେ ନା ଭାଗ ବା ବିୟୋଗ ଫଳ କେତେ ହେବ ନା ଏଥିରେ x to power to the power 4 ହେବ, ବୁଝିପାରୁଛ ପିଲେ? ମୁଁ ଗୋଟେ ସେମିତି ଏକ୍ଜାମ୍ପଲ୍ ଦେଉଛି, ମନେ କରାଯାଉ ମୁଁ ଲେଖି 5ରୁ କେତେ ବିୟୋଗ କରିବା, ହେଲା କି, 5ରୁ ମାଇନସ୍ କେତେ ଡ୍ୟାସ୍ ଲେଖିଲେ ଏଟା କ'ଣ ହେବ ନା 3 ହେବ। ତୁମେ କ'ଣ କରିବ 2 ଲେଖିପାରିବ, କେମିତି ନା ଆମେ ଏଇ 5ରୁ ଯଦି 3 ଫେଡ଼ିଦେବା ପାଇଯାଉଛେ। ତ ଏଠି ଲେଖିବା ତାହେଲେ ଏତିକିରୁ ଯଦି x to the power 4 ଏଟା ଆଦରୁ ଫେଡ଼ିଦେବା ଯାହା ରହିଯିବ, ଆମେ ଲେଖିପାରିବା x to the power 4 minus x, ଫେଡ଼ିଦେବା ଏଠି କେତେ ନା minus x to the power 4, ଏଟା କ୍ୟାନସଲ୍ ହେଇଗଲା, ରହିଲା ଏଠି କେତେ ପିଲେ ନା x to the sorry minus x ପାଇଗଲେ, କେତେ ପାଇଲେ ପିଲେ ନା ମାଇନସ୍ ଏକ୍ସ। ଆନ୍ସର୍ ହେଇଯିବ ଅପସନ୍ ଏଟା ଠିକ୍ ଉତ୍ତର ହେଇଯିବ, ବୁଝିପାରୁଛ ପିଲେ? ଆଉ ଏଇଠି 10 ନମ୍ବର ପାଇଁ ଦେଇଛି ପିଲେ, 10 ନମ୍ବରରେ ଡାଇରେକ୍ଟ ଗୋଟେ ଫର୍ମୁଲା ଥିଲା, ହେଲା କି, ମୁଁ ଲେଖିଦେଉଛି ପିଲେ, ଉପରେ ଲେଖି ଦେଉଛି ଏଗୁଡ଼ା ସବୁ। ହଁ, ଆକୁ ପାଇବା ପାଇଁ ଫର୍ମୁଲା ହେଉଛି କ'ଣ? ଏହାର ଫର୍ମୁଲା ଏତିକି, ଆ ଜାଗାରେ ଆମେ କେତେ ଲେଖିଦେଇପାରିବା? ତା ଫର୍ମୁଲା ହେଉଛି କେତେ ନା x square plus x y plus y square, ହେଲା କି, ହୋଲ୍ ଇଣ୍ଟୁ ଆଉ କ'ଣ ଅଛି ନା ଏକ୍ସର ସ୍କୋୟାର ମାଇନସ୍ ଏକ୍ସ ୱାଇ ପ୍ଲସ୍ ୱାଇର ସ୍କୋୟାର, ହେଲା କି? ହେଲା, ଏତିକିର ମୂଲ୍ୟ ଆମେ ଲେଖିଦେଲେ, ବୁଝିପାରୁଛ? ଏତିକିର ମୂଲ୍ୟ ଆମେ ଲେଖିଲେ। ତ ଏଇଟା ହରା ହେଇ ଦେଖିପାରୁଛ, ଏଇଟା ହରା ହେଇଛି। ହରିଲେ ମାନେ କେତେ ଲେଖିବା ପିଲେ ଏଠି ନା x square plus x y plus ୱାଇର square, ଯେଉଁଟାକି ତୁମର ଏତିକିରେ ଥିଲା ପିଲେ। କେତେ ପାଇଲେ ହରିଲେ? ପାଇଲେ x square minus x y plus ୱାଇର square. ଦେଖିପାରୁଛ, ଆନ୍ସର୍ ହେଇଯିବ କେଉଁଟା ହେବ ପିଲେ ନା ଅପସନ୍ ବିଟା ଆନ୍ସର୍ ହେଇଯିବ। ଦେଖିପାରୁଛ, ଅପସନ୍ ବି ହେଲା। ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଲିନୋମିଆଲ, କେଉଁଟା ପଲିନୋମିଆଲ? ପିଲା ଦେଖ, ପଲିନୋମିଆଲ କଥା ଘାତ ଏଇଟା ହେବ ପୂର୍ଣ୍ଣ ସଂଖ୍ୟା ହେଇଥିବ, ମନେ ରଖ, ଏଇଟା ହେବ ନାହିଁ, ହେଲା କି? ତ ଏଇଟା ବି ଦେଖ, 1 ମାଇନସ୍ 1 ଆସିଗଲା, ହେଲା କି? ଆମେ ଏଇଟା ଧନାତ୍ମକ ସଂଖ୍ୟା ହେଇଥିବା ଦରକାର ପିଲେ, ସରି, ଧନାତ୍ମକ ଗଣନ ସଂଖ୍ୟା ହେଇଥିବା ଦରକାର। ମାଇନସ୍ 1 ଅଛି, ଏଇଟା ବି ହେଇପାରିବ ନାହିଁ। ଏଇଟା ଗଣନ ସଂଖ୍ୟା ନୁହେଁ ଶୂନଟା, ଏଇଟା ବି ହେଇପାରିବ ନାହିଁ। କହିପାରିବା ଅପସନ୍ ଏଟା, 11 ନମ୍ବର ପାଇଁ ଅପସନ୍ ଏଟା ଠିକ୍ ଉତ୍ତର ହେଲା। ବୁଝିପାରୁଛ ପିଲେ? ଅପସନ୍ ଏ ପାଇଁ 11 ନମ୍ବରଟା ଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍, ହେଲା କି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ଆମେ ଆଲୋଚନା କଲେ କେଉଁଟା 11 ନମ୍ବର ଯାଏଁ। ହଁ, ଏଇଠୁ ଆଲୋଚନା କରିବା ପିଲେ। ଦେଖ ପିଲେ, ଏଇଟା ଆମେ ଆଲୋଚନା ପୂର୍ବଟା 3 ନମ୍ବର କରିଥିଲେ, 4 ନମ୍ବର ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ହେଲା କି? ଆକୁ ଗୁଣିଲେ ଏଟା ଆନ୍ସର୍ କେତେ ହେବ ପିଲେ? ଡାଇରେକ୍ଟ ଯଦି ଗୁଣିବା, ଦେଖ ମୁଁ ଗୁଣୁଛି, ଏଇଠି ଲେଖିଦେଉଛି ସେଟାକୁ କ'ଣ ନା ଏକ୍ସର ସ୍କୋୟାର, ମନେ ରଖ ବ୍ରାକେଟ୍ ଲେଖିଲେ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 1, ପୁଣି ଆସିଲା ଯେଉଁ ମାଇନସ୍ 1 ଅଛି, ମାଇନସ୍ 1 ଲେଖିଲେ ମାଇନସ୍ 1 ହୋଲ୍ ଇଣ୍ଟୁ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ନା ପ୍ଲସ୍ 1, ଏହା ପାଇଗଲେ। ସେଠି କେତେ ଲେଖିଛେ ପିଲେ ନା x to the power 4 plus ଏକ୍ସର cube plus ଏକ୍ସର ସ୍କୋୟାର ମାଇନସ୍ ଏଟା ହେଲା କେତେ x square minus x minus 1, x square x square cancel, ରହିଲା କେତେ ନା x to the power 4 plus ଏକ୍ସର cube minus x minus 1, ହେଲା କି? ଏଇଟା ଯେଉଁଟା ଥିବ ଦେଖିବ ପିଲେ, କେଉଁଟା ଅଛି ନା ଅପସନ୍ ଏରେ ଅଛି। ତାହେଲେ ଅପସନ୍ ଏଟା ଏଠି ଠିକ୍ ଉତ୍ତର ହେଇଯିବ। ବୁଝିପାରୁଛ ନା ନାହିଁ? ତାପରେ ଆସିବା 5 ନମ୍ବର ପାଇଁ। ଦେଖ, ମାଇନସ୍ ଥ୍ରୀ ଏକ୍ସରେ କେତେ ଗୁଣିଲେ 15 ଏକ୍ସ ସ୍କୋୟାର ହେବ, ପ୍ଲସ୍ 15 ଏକ୍ସ ସ୍କୋୟାର? ଅର୍ଥାତ୍ ଆମେ ଏତିକି ଯଦି ହରିଦେବା, ମାଇନସ୍ ଥ୍ରୀ ଏକ୍ସ ହରିଦେଲେ, 3 କାଟିଲେ 5, ତ ମାଇନସ୍ ଥିଲା ମାଇନସ୍ 5 ଲେଖିଲେ, ଏକ୍ସ ଗୋଟେ କଟିଗଲା, ମାନେ ମାଇନସ୍ 5 ଏକ୍ସ। ଅପସନ୍ ହେଇଯିବ ଅପସନ୍ ସିଟା ଏଠି ପିଲେ ଠିକ୍ ଉତ୍ତର ହେଇଯିବ। ବୁଝିପାରୁଛ ପିଲେ? ଅପସନ୍ ସିଟା ଏଠି ଠିକ୍ ଉତ୍ତର ହେଇଯିବ। ତାହେଲେ 6 ନମ୍ବର ପାଇଁ ପିଲେ ଦେଖ, ଆ ଦେହରେ କେତେ ଗୁଣିଲେ, ମନେ ରଖ ମୁଁ କହୁଛି, ଦେଖ କ'ଣ କହୁଛି, ଅଲଗା କ୍ୱେଶ୍ଚିନ୍ କଥା କହୁଛି ମୁଁ କି 3 ଗୁଣନ ଡ୍ୟାସ୍ ଯେ ହେଲା କେତେ ନା ମୁଁ ଲେଖି 5, 3ରେ କେତେ ଗୁଣିଲେ 5 ହେବ? ଏଇଟା ଭାବିଲ ତୁମେ କ'ଣ ନା ଏଟା ଷ୍ଟାର ଲେଖିଦେଇଛି। ତ ଏ ଷ୍ଟାର ମୂଲ୍ୟ କେତେ ହେଇଯିବ ନା 3ଟା ଏପଟ ହରିଦେବା, ଆମେ ଲେଖିଦେବା ଏଠି କେତେ ନା 5 ବିଭକ୍ତ କରି 3। ବୁଝିପାରୁଛ? ଏମିତି ଲେଖୁଛେ। ତ ୟାକୁ ସେମିତି କରିବାକୁ ଗଲେ ଏଇଟାକୁ ଆମେ କ'ଣ କରିବା ନା ଏପଟେ ହରିଦେବା, ଅର୍ଥାତ୍ ଲେଖିବା 1 ବାଇ 2ର ପାୱାର ଟୁ ଏକ୍ସର ପାୱାର ହେଲା କେତେ ନା 4, ହେଲା କି? ତାହେଲେ ବୁଝିପାରୁଛ ନା ଏତିକି? ତ ଲେଖିବା ଏଠି କେତେ ନା 1 ବାଇ 12 ଦୁଣେ 24, ଏକ୍ସର ପାୱାର 3 4 ମିଶିଲେ ଏଟା କେତେ ନା ଏକ୍ସର ପାୱାର ହେଲା 7। ତାହେଲେ ଅପସନ୍ ହେଇପାରିବ କେଉଁଟା ନା ଅପସନ୍ ବିଟା ଏଠି ଠିକ୍ ଉତ୍ତର ହେବ। ବୁଝିପାରୁଛ? ଅପସନ୍ ବିଟା ଠିକ୍ ଉତ୍ତର ହେବ। ତାପରେ 12 ନମ୍ବର ପାଇଁ ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁ ବାସ୍ତବ ସଂଖ୍ୟା କ୍ଷେତ୍ରରେ ଗୋଟିଏ ପଲିନୋମିଆଲ, ବାସ୍ତବ ସଂଖ୍ୟା କ୍ଷେତ୍ରରେ କେଉଁଟା ପଲିନୋମିଆଲ ହେବ? ପିଲେ ଋଣାତ୍ମକ ଏଇଟା ପଲିନୋମିଆଲ ହେବନି, ତ ଏଇଟା 0 ପଲିନୋମିଆଲ ହେବ ନାହିଁ, ତ ଏଇଟା ରୁଟ୍ ଆକାର ରହିଯାଇଛି, ଏଇଟା ପଲିନୋମିଆଲ ହେବନି, ଘାତର 1 ଆକାର ଅଛି, ତ ଏଇଟା ହିଁ ପଲିନୋମିଆଲ ହେବ। କେଉଁଟା ପିଲେ ନା 12 ନମ୍ବର ଏଟା ଆନ୍ସର ହେବ। ଯେ ମାଇନସ୍ ସେଭେନ୍ ଏକ୍ସ ୱାଇର ସଦୃଶ ମନୋମିଆଲ, ମନୋମିଆଲ ପିଲେ ଏକ ପଦ କିଏ ହେବ? ସେ ଏକ୍ସ ୱାଇ ତା ଦେଇଥିବ, ଏକ୍ସ ୱାଇ କଥା ହେଲେ ଏଇଥିରେ ଏକ୍ସ ୱାଇ ଅଛି, ତ ଏଇଟା ହିଁ ହେବ, ହେଲା। ବୁଝିପାରୁଛ ତ ପିଲେ? ପରବର୍ତ୍ତୀ ପଏଣ୍ଟ ଆସିବା କ'ଣ ଦେଖ, ପରବର୍ତ୍ତୀ ପଏଣ୍ଟ କ'ଣ ଅଛି? ଆଚ୍ଛା, ପରବର୍ତ୍ତୀ ପଏଣ୍ଟ ଦେଖ, ପରବର୍ତ୍ତୀ ପଏଣ୍ଟ ପିଲେ ଆମେ 6 ନମ୍ବର ଆଲୋଚନା କଲେ, 7 ନମ୍ବର କଥା ଦେଖିବା। ଦେଇଛି ଏକ୍ସ କ୍ୟୁବ୍ ପ୍ଲସ୍ 1 ଯେ ହରଣ ଦେଇଛି କ'ଣ ନା ଏକ୍ସ ପ୍ଲସ୍ 1 ଏହା ଅଛି। ପିଲେ ଏତିକିର ଫର୍ମୁଲା ଆମେ ଜାଣିଛେ, ମାନେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା କ'ଣ ଆମେ ଜାଣିଛେ ପିଲେ କ'ଣ ନା ଏ ପ୍ଲସ୍ ବି, ମନେ ରଖ a plus b whole into a square minus a b plus b square, ଏ ଜାଣିଛେ ନା ନାହିଁ? ତ ଏଠି ଯେଉଁ ଏ କ୍ୟୁବ୍ ବା ଏଠି ଏକ୍ସର କ୍ୟୁବ୍ ପ୍ଲସ୍ ୱାନ୍ କ୍ୟୁବ୍ ଯେଉଁଟା ଅଛି, ତ ଭାବ ଏଇଟା ପିଲେ କ'ଣ ନା ୱାନ୍ର କ୍ୟୁବ୍। ମାନେ ଲେଖିଦେବା ଏଠି ପିଲେ x plus one whole into x square minus x into a, ମାନେ ଏଟା ହେଲା କେତେ ନା minus x plus one square ହେଲା ୱାନ୍। ଏତିରେ ହରିବା ଆମେ କେତେ ନା ଏକ୍ସ ପ୍ଲସ୍ ୱାନ୍ ହରିବା, ହେଲା କି? ଦେଖ, ଏଇଟା କ୍ୟାନସେଲ୍ ହେଇଗଲା, ରହିଲା ଏଠି କ'ଣ x square minus x plus one। କହିପାରିବେ ଅପସନ୍ ଏଟା ଠିକ୍ ଉତ୍ତର ହେବ, ହେଲା 7 ନମ୍ବର ପାଇଁ, ବୁଝିପାରୁଛ? 8 ନମ୍ବର ଦେଇଛି ଏକ୍ସରେ କେତେ ଯୋଗ କଲେ ଏକ୍ସ ସ୍କୋୟାର ହେବ। ପିଲେ, ଏମିତି ଆମେ କରିପାରିବା। ଦେଖ, ମୁଁ କହିବି 3ରେ କେତେ ଯୋଗ କଲେ 5 ହେବ। ତୁମେ କ'ଣ କରିବ ନା 5କୁ 5ରେ କ'ଣ କରିବ, 3 ଫେଡ଼ିଦେବା, ମାନେ 5 ଫେଡ଼ା 3। ଅର୍ଥାତ୍ ଏଇଟାକୁ ଆମେ କ'ଣ କରିବା, ଫେଡ଼ିଦେବା, ମାନେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ହେଇପାରିବ। ଅପସନ୍ କେଉଁଟା? ସେଇଟା ଠିକ୍ ଉତ୍ତର ହେଇଯିବ, ହେଲା। ସେ କହୁଛି କେଉଁଟି ଦୁଇ ଘାତି, ସରି, ତ୍ରିଘାତି, ମାନେ ତିନି ଘାତି ପଲିନୋମିଆଲ, ଘାତକାର 3। ପିଲେ, ଏଇଟା ତ କେବେ ହେବନି ପଲିନୋମିଆଲ କଥା, ଏଇଟା ତ ଘାତ 3 ନାହିଁ, ଏଇଟା ମାଇନସ୍ ଅଛି, ଏଇଟା ତ ହେବନି। ତ ଅପସନ୍ ସିଟା ଠିକ୍ ଉତ୍ତର ହେଇଯିବ 14 ନମ୍ବର ପାଇଁ। 15ରେ ଏଥିରେ କେତେ ଯୋଗ କଲେ ଧ୍ରୁବକ, ମନକ କଲେ ଏହା ଏକ ଧ୍ରୁବକ ପଲିନୋମିଆଲ, ମାନେ ଅଗେନ୍ଦ୍ର ସହିତ କଟିଯିବ। କେଉଁଟା ଅଛି? ଟୁ ଏକ୍ସ ସ୍କୋୟାରଟା କଟିଯିବ, ଏଇଟା ପ୍ଲସ୍ ଅଛି ନା ମାଇନସ୍ଟା ଯୋଗ କରିବା, ହେଲା କି? ମିନିମମ୍ କହିବା ଯଦି ମାଇନସ୍ ଟୁ ଏକ୍ସ ବାଲା କେଉଁଥିରେ ଅଛି ନା ଏଇଥିରେ ଅଛି, ଅର୍ଥାତ୍ ଅପସନ୍ ସିଟା ଏଠି ଠିକ୍ ଉତ୍ତର ହେଇଯିବ, ହେଲା। ଅପସନ୍ ସିଟା ଏଠି ଠିକ୍ ଉତ୍ତର ହେଇଯିବ, ବୁଝିପାରୁଛ? ପରବର୍ତ୍ତୀ ପଏଣ୍ଟ ଆସିବା 16 ନମ୍ବର କ୍ୱେଶ୍ଚିନ୍ ପିଲେ। 16 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଇଛି କ'ଣ, ମୁଣ୍ଡ ଖଟାଅ, କ'ଣ ଦେଇଛି? ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ରେ ଏକ୍ସ ପ୍ଲସ୍ ୱାନ୍ ଯୋଗ କଲେ, ହେଲା କି? ଆକୁ ଯଦି ଯୋଗ କରିବା ପ୍ଲସ୍ ୱାନ୍, ହେଲା କି? କ'ଣ ହେଲା ନା କେତେ ପଦି ପଲିନୋମିଆଲ। ଦେଖ, ଏଠି plus one minus one cancel, x square plus x, ଦେଖ ଏଠି ରହିଲା କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। କି ପଦଟା? ଦୁଇଟା ପଦ, କହିପାରିବେ ଅପସନ୍ ବିଟା ଠିକ୍ ଉତ୍ତର ହେଇପାରିବ, ହେଲା। ସେ କହୁଛି ମାଇନସ୍ ସେଭେନ୍ ଏକ୍ସରେ କେଉଁ ପଦଟି ଗୁଣିଲେ ଧନାତ୍ମକ ସହଗ ବିହୀନ ପଦରେ ପରିବର୍ତ୍ତନ ହେବ, ହେଲା କି? ଧନାତ୍ମକ ସହଗ ବିହୀନ। ଦେଖ, ମାଇନସ୍ ମନେକ କେଉଁ ପଦଟି ଗୁଣିଲେ ଧନାତ୍ମକ ସହଗ ବିହୀନ, ମାନେ ଧନାତ୍ମକ ହେଇଥିବ କିନ୍ତୁ ସହଗ ତା ଦେହରେ ରହିବନି, ବୁଝିପାରୁଛ? ମାନେ ମାଇନସ୍ ସେଭେନ୍ ଏକ୍ସ ଅଛି ନା, ତା ଦେହରେ କେତେ ଗୁଣିବା? ଯଦି ମାଇନସ୍ ସେଭେନ୍ ଗୁଣୁଛେ, ଦେଖ ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଲା, 7 7 କଟିଲା, କେବଳ ଏକ୍ସ ରହୁଛି। ତାହେଲେ ଆନ୍ସର୍ ହେବ କେଉଁଟା ପିଲେ ନା ଅପସନ୍ ସିଟା ଏଠି ଆନ୍ସର୍ ହେଇଯିବ, ବୁଝିପାରୁଛ? ତାପରେ ଦେଖ 24 ନମ୍ବର ପାଇଁ। 24 ନମ୍ବର ପିଲେ ଦେଖ, ଏଇଟା ଭାବ ତୁମେ ଦେଇଛି କ'ଣ ପିଲେ ନା a square plus b square ଦେଇଦେଇଛି, ହେଲା କି? ମାନେ ଏଇଟା ଭାବିଲେ ଏଟା, ଏଇଟା ହେଲା କ'ଣ ନା ଏଇଟା ପାଇଲ ବି, ହେଲା କି? ଏଇଟା ହେଲା ଏ, ଏଇଟା ହେଲା ବିର ସ୍କୋୟାର ଦେଇଦେଇଛି, ହେଲା କି? A square plus b square କେତେ ହେଲା ନା ହେଲା 27। ତୁମେ କହିପାରିବ ପିଲେ a square plus b square ଯେ ମୁଁ ଲେଖିପାରିବି ଏ ପ୍ଲସ୍ ବିର whole square minus two a b ଲେଖିଦେଇପାରିବା। ତ ଏଇଠି ଲେଖିଦେବା, ଏଥିରେ କ'ଣ ହେଇଯିବ? ଏ ପ୍ଲସ୍ ବି କଥା କହିଲେ ଏଇଟା ହେଲା x plus one by ଏକ୍ସର whole square minus two a b, two into x into one by x, ଏଇଟା କ୍ୟାନସେଲ୍ ହେଇଗଲା। ତ କହିପାରିବେ ଏତିକିର ମୂଲ୍ୟ x plus one by x ହେଲା କେତେ ନା କହିପାରିବା, ହେଲା କି? ଆମକୁ ପିଲେ ସରି, ଆମର ଟିକେ ମିଷ୍ଟେକ୍ ହେଲା ଏଠି। ମନେକର ଏଠି ଆମର ଦେଇଛି ପିଲେ କ'ଣ ନା ଏ ପ୍ଲସ୍ ଏଇଟା ପଚାରିଛି, ହେଲା କି? ତ ଏଇଟା ଏମିତି ହେବନି, ମନେକର ଲେଖି ଦେଉଛି, ମିଷ୍ଟେକ୍ ଟିକେ ହେଇଗଲା, ସରି ପିଲେ। ଦେଖ କ'ଣ କରାଯାଇଛି ପିଲେ, ଏତିକି ସ୍କୋୟାର ବାହାର କରିବା, ହେଲା କି? ଦେଖ ଏଠି କ'ଣ ହେଇପାରିବ ନା x square plus one by ଏକ୍ସର square plus two into x into one by x, ଏଇଟା କ୍ୟାନସେଲ୍, କିନ୍ତୁ ଏତିର ମୂଲ୍ୟ ଦେଇଛି କେତେ ପିଲେ? 27। ହେଲା କେତେ? 27, ଏଇଟା ହେଲା ପ୍ଲସ୍, ଏଇଟା ଟୁ ଅଛି, କ୍ୟାନସେଲ୍ ହେଇଯାତେ ଟୁ, ତ 27 2 ହେଲା କେତେ ନା 29 ପାଇଗଲା। ଅପସନ୍ ବିଟା ଠିକ୍ ଉତ୍ତର ହେଇଗଲା, ହେଲା। ବୁଝିପାରୁଛ ପିଲେ ନା ନାହିଁ? ଆଚ୍ଛା, ଦେଇଛି ସେମିତି, ଏଇଟା ସେମିତି ଅଛି x minus one by x ହେଲା ଥ୍ରୀ ହେଲେ ଏଇଟା କେତେ ହେବ? ତ ଆଉ ଗୋଟେ ଫର୍ମୁଲା ଅଛି ପିଲେ, ମନେକର କହୁଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିଦେଇପାରିବା କ'ଣ ନା ମନେକର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେ ଫର୍ମୁଲା ଅଛି କ'ଣ ନା ଏକ୍ସ ମାଇନସ୍ ବି ବା ଏ ମାଇନସ୍ ବିର whole square plus four a b, ଏଇ ଫର୍ମୁଲା ଅଛି। ତ ସେଇ ଫର୍ମୁଲା ଆପ୍ଲାଏ କରିବା ଯଦି ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର, ତ ଲେଖିବା ଏଠି କ'ଣ ପିଲେ ନା ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର whole square minus four a b, four into x into one by x। ତ ଏଠି କ'ଣ କରିବା ନା ବର୍ଗମୂଳ ନେଇଯିବା, ହେଲା କି? ଯେହେତୁ ଏଇଟା ଖାଲି ଅଛି, ସରି, ହଁ ସରି, ପୂର୍ବ ଷ୍ଟେପ୍କୁ ଯିବା, ହେଲା କି? ଏଇଟା ପାଇଗଲେ, ଏଠି ଏକ୍ସ ଏକ୍ସ କ୍ୟାନସେଲ୍। ଏଇଠି ଲେଖା ହେଇଛି ଯେଉଁଟା x plus one by x, x plus one by x ଯେ ଆମେ ଲେଖିଦେଇପାରିବା ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ସ୍କୋୟାର ମାଇନସ୍ ଫୋର୍ର ବର୍ଗମୂଳ, ବୁଝିପାରୁଛ ନା ନାହିଁ?
ହେଲା କି? ଏତିକି ଆମେ ଲେଖିଦେଇପାରିବା। ଏଇଟା ପିଲେ ପ୍ଲସ୍ ଫର୍ମୁଲା, ହେଲା କି? ମାଇନସ୍ ନୁହେଁ, ଏଇଟା ପ୍ଲସ୍ ଥିବ, ହେଲା? ବୁଝିପାରୁଛ ନା ନାହିଁ? ଏତିକି ବୁଝିପାରୁଛ ନା ନାହିଁ? ପ୍ଲସ୍ ଥିବ। ତାହେଲେ ଲେଖିଲେ କ'ଣ ଏଠି? ଏକ୍ସ ଆର ମୂଲ୍ୟ ହେଲା 3, 3ର ସ୍କୋୟାର ହେଲା ପ୍ଲସ୍ 4, 3 ସ୍କୋୟାର 9, 9 4 13, 13ର ବର୍ଗମୂଳ ଯେ ପ୍ଲସ୍ ମାଇନସ୍ କଥା, ଅପସନ୍ ଡିଟା ଠିକ୍ ଉତ୍ତର ହେଇଯିବ। ପିଲେ ଦେଖ, ଯେଉଁ ଅଛି ଏଠି କ'ଣ ନା 95 ଯେଉଁ ଅଛି, 95 ଯିଏ କ'ଣ କରିବା? ଦେଖ କ'ଣ ଦେଇଛି, 48 ସ୍କୋୟାର ମାଇନସ୍ ଆଉ କାହାର ସ୍କୋୟାର ହେଇପାରିବ। ମାନେ କାହାର ସ୍କୋୟାର ପିଲେ? 48 ସ୍କୋୟାର ଜାଣିଛେ କେତେ ନା 2304, ହେଲା କି? ଆ ଦେହରୁ କେତେ ଫେଡ଼ିଲେ 95 ହେବ? 95 ପିଲେ 100ର ସ୍କୋୟାର, 100ର ସ୍କୋୟାର ପିଲେ କେତେ ହେଇଯିବ? ହେଲା କି? 100ର ସ୍କୋୟାର ହେଲା 100 କ'ଣ ହେଲା? ସେ ତ ଅଧିକ ହେଇଯାଉଛି ନା, ତାଠୁ କମ୍ ବାଲା କେଉଁଟା ଦେଖିବାର ଅଛି। କମ୍ ହେଲେ 1 ସ୍କୋୟାର ପିଲେ ତ ହେବନି 95। 47 କେତେ ଦେଖ, 47 ତୁମେ ଟ୍ରାଏ କର, 47 ହେଇପାରେ, ନହେଲେ ଆଉ କେଉଁଟା ବି ହେବ ନାହିଁ, ମନେ ରଖ, ହେଲା? ବୁଝିପାରୁଛ? ନେକ୍ସଟ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ବୁଝିପାରୁଛ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ହେଲା, କ'ଣ ଦେଇଛି କ୍ୱେଶ୍ଚନ୍? କ୍ୱେଶ୍ଚନ୍ ଦେଖିପାରିବ ପିଲେ। ଏତିକିରୁ କେତେ ଯୋଗ କଲେ, ହେଲା କି, ଏତିକିରୁ କେତେ ଯୋଗ କଲେ ବିୟୋଗ ଫଳ 1 ହେବ, ହେଲା କି? ମାନେ ଏଇଟା ପ୍ଲସ୍ ଅଛି, ମାଇନସ୍ 2x square ବାଲା କେଉଁଟା ଅଛି ପିଲେ? ଏଇଟା ଅଛି। ଯୋଗ କର, ସେ କହୁଛି ବିୟୋଗ କଲେ, ବିୟୋଗ ମାନେ ତାହେଲେ ଏଇଟା ବି ହେବ ନାହିଁ। ବିୟୋଗ ମାନେ ଏଇଟା ପ୍ଲସ୍ ଅଛି ମାନେ ଏଇଟା ବି ପ୍ଲସ୍ ଥିବା ଦରକାର। ପ୍ଲସ୍ ଥିବା କଥା କହିଲେ ଆମେ ନେବା ଏଇଟା କେଉଁଟା ପିଲେ? ଦେଖ, 2x square ପ୍ଲସ୍ରେ କେଉଁଟା ଅଛି? ତିନିଟାରେ ପ୍ଲସ୍ରେ ଅଛି। ଦେଖ, ଏଇଟା ଯୋଗ କ'ଣ ବିୟୋଗ କରିବା କଥା ହେଇଛି, ବିୟୋଗ କରିବା କଥା କହିଛି ନା ନାହିଁ? ବିୟୋଗ ମାନେ ଏଇଟା ବି କ'ଣ 2x ପ୍ଲସ୍ରେ ଅଛି, ଏଇଟା ପ୍ଲସ୍ ଥିବ, ପ୍ଲସ୍ 2x କେଉଁଟା ନାହିଁ? ଏ ଦୁଇଟାରେ ଅଛି। ତ ଏଇଟା କ୍ୟାନସେଲ୍ ଏଇ ଦୁଇଟା। ତାପରେ ବିୟୋଗ କଲେ ପ୍ଲସ୍ 1, ମାନେ ପ୍ଲସ୍ 1 କଲେ ଏଇଟା ମାଇନସ୍ 1 ଥିବ। ତାହେଲେ ଅପସନ୍ କେଉଁଟା ହେବ ନା ଡିଟା ଠିକ୍ ଉତ୍ତର ହେଇଯିବ। ସେ କହୁଛି x to the power 4, ହେଲା କି, ମାଇନସ୍ 1କୁ କାହା ଦ୍ୱାରା ଭାଗ କଲେ ଭାଗ ଶେଷ, ହେଲା କି, ଭାଗ ଶେଷ କେତେ ରହିବ ନା ଏକ୍ସ, ମନେକର ଏକ୍ସ ହେଲା, ଭାଗ ଶେଷ ରହିଯିବ କେତେ? ଏକ୍ସ ମାଇନସ୍ 1। ପିଲେ ଜାଣିଛ ପିଲେ, ମନେକର ଯଦି ୟା ଦ୍ୱାରା କରିବା, କାହା ଦ୍ୱାରା ଆମେ ଲେଖିପାରିବା? ଦେଖ, ଆକୁ ଭାଙ୍ଗିବା ଯଦି ଏକ୍ସର ସ୍କୋୟାର ମାଇନସ୍ 1 ସ୍କୋୟାର, ମାନେ ଲେଖିପାରିବେ x square plus 1 whole into କେତେ ଆସିବ ନା ଏକ୍ସର ସ୍କୋୟାର ମାଇନସ୍ 1। ଏହା ଏଠି ଭାଙ୍ଗିପାରିବେ ଏକ୍ସ ସ୍କୋୟାର ପ୍ଲସ୍ ମନେକର ପ୍ଲସ୍ 1 ହୋଲ୍ ଇଣ୍ଟୁ ଏଇଠୁ ଏକ୍ସ ସ୍କୋୟାର ମାଇନସ୍ 1, ମାନେ ତାକୁ ଲେଖିପାରିବା x plus 1 x minus 1 ଆମେ ଲେଖିଦେଇପାରିଲେ, ହେଲା କି? ତାତେ କେଉଁଟା ଭାଗ କଲେ ପିଲେ? ଭାଗ ଶେଷ ନୁହଁ, ଭାଗ ଫଳ ପଚାରିଥିବ, ହେଲା, ଏଟା ମିଷ୍ଟେକ୍ ଅଛି। କେଉଁଟା ଭାଗ କଲେ ପିଲେ? ଦେଇଛି ଆମର x minus 1, x minus 1 କେଉଁଥିରେ ଅଛି ପିଲେ ଦେଖିପାରୁଛ? ଏଇଟା ଦରକାର, ମାନେ ଏଇଟାକୁ ପାଇବା ଦରକାର। ମାନେ କେଉଁଟା ଲେଖିବା ତ x square plus 1 plus whole into x plus 1, ଏଇଟା ହେବ 19 ନମ୍ବରଟା, ବୁଝିପାରୁଛ? କିନ୍ତୁ ଏ ପ୍ଲସ୍ ବି ହେଲା 9, ଏ ବି ଏତିକି ହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଜାଣିଛ ପିଲେ, ଏ ପ୍ଲସ୍ ବି ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯେ ଏ ପ୍ଲସ୍ ବିର whole square minus 4 a b। A plus ବି ହେଲା କେତେ? 9, 9ର ସ୍କୋୟାର 4 ଏ ବି ହେଲା କେତେ? 20, 9ର ସ୍କୋୟାର 81, 20 ହେଲା କେତେ? 20 ଚଉ 80, ହେଲା କି? ଏଟା 1 ପାଇଗଲ, ଅପସନ୍ ସିଟା ଠିକ୍ ହେଇଯିବ, ବୁଝିପାରୁଛ? 28 ନମ୍ବର ପାଇଁ ପିଲେ a plus b plus c ହେଲା କେତେ? 15। ଏତିକିର ମୂଲ୍ୟ ବି ଦେଇଦେଇଛି। ତ ଏଇଟା ଯେ କେତେ ଫର୍ମୁଲା ଅଛି ଏଇଟା ପିଲେ ମନେ ରଖ, ହେଲା କି? ଫର୍ମୁଲା ଅଛି, ଫର୍ମୁଲାଟା ତୁମକୁ କହିଲେ କହିଦେବି। ସେ ଫର୍ମୁଲାଟା କ'ଣ ସେ ଫର୍ମୁଲାଟା ଲେଖିଦେବ ଏଇଠି ପିଲେ, ମନେ ରଖ। A plus b plus c ର ହୋଲ୍ ସ୍କୋୟାର ଯେ କ'ଣ ପିଲେ ନା a square plus b square plus c square plus 2 whole into a b plus b c plus c a। ଏ ପାଇଲ ନା ନାହିଁ? ତେଣୁ ଦରକାର କ'ଣ ପିଲେ? ଦେଇଛି ଆମର a square plus b square plus c square, ଏତିକିର ଦରକାର। ତାହେଲେ ଆମେ ଏଇଟା କ'ଣ ଏପଟେ ଫେଡ଼ିଦେବା ଆଣିକି, ହେଲା କି? ଏଠି ରହିଯିବ କ'ଣ ତାହେଲେ? A plus b plus C whole square କେତେ ଦେଇଛି? A plus b plus c ମାନେ 15, 15ର ସ୍କୋୟାର ମାଇନସ୍ ଏତିକିର ମୂଲ୍ୟ ଫେଡ଼ିବା, ମାଇନସ୍ 2 ଇଣ୍ଟୁ ଆର ମୂଲ୍ୟ କେତେ ଅଛି ନା 74, ହେଲା କି? 74, ହେଲା କି? 15 ସ୍କୋୟାର କେତେ ହେଲା ପିଲେ ନା 225। ଏଇଟା ଫେଡ଼ିଲେ କେତେ? 74 8, 2 ସତା 14। ଏକୁ ଫେଡ଼ି ପିଲେ ଯାହା ବାହାରିବ ସେ ଲେଖିପାରିବ, ସିଟା ବାହାରିବ, ବୁଝିପାରୁଛ? ତାପରେ ଏଠି ଯେଉଁ ଦେଇଛି ମନେ ରଖ, ତାପରେ କେଉଁଟା ଅଛି 29 ନମ୍ବରରେ ପିଲେ। 29 ନମ୍ବର ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆଉ ଟିକେ ସ୍ପେସ୍ ଦରକାର ହେଲା, ସ୍ପେସ୍ କରାଉଛି। 29 ନମ୍ବର ପାଇଁ ସ୍ପେସ୍ ହେଇଗଲା। ଦେଖ କ'ଣ ସ୍ପେସ୍ ହେଇଗଲା 29 ନମ୍ବରରେ ପିଲେ। ଦେଖ ଯେଉଁ ଦିଆଯାଇଛି ଏକ୍ସ ପ୍ଲସ୍ ୱାଇ ହେଲା କେତେ ନା, ସରି, କ'ଣ ଏଇଟା ଗୋଟେ ହେଇଗଲା, X plus y ହେଲା √3, ଏକ୍ସ ମାଇନସ୍ ୱାଇ ହେଲା କେତେ ନା ଏତିକି। ତାହେଲେ x square plus y square। ପିଲେ ଦେଖ, ଏଠି ଆମେ କ'ଣ କରିବା? ଟିକେ ୟୁନିକ୍ ୱେରେ କରିବା ପିଲେ। ଦୁଇ ପଟର ସ୍କୋୟାର ନେଇଯିବା, ମାନେ ଦୁଇଟାର ହୋଲ୍ ସ୍କୋୟାର ବାହାର କରିବା। ଏଇଟା କ'ଣ ହେଇଗଲା ପିଲେ? ଦେଖ, ଏଇଟା କ'ଣ ଲେଖିଦେଇପାରିବା? ଏଇଟା ଲେଖିଦେବା ତାହେଲେ ଏଇଟା ଯେଉଁ x square plus, sorry, x plus ୱାଇର whole square ହେଲା କି, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ତାପରେ ୟାକୁ ଯେଉଁ ପାଇଥିଲେ ଏପଟରେ ବି ସ୍କୋୟାର ନେଇଯିବା, ହେଲା କି? ତ ଏଇଟା ବି କ'ଣ ଲେଖିବା ସେମିତି ନା ପ୍ଲସ୍ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଯେ କେତେ? 13 √2 13 କେତେ ହେଇଯିବ? କେବଳ 3 ହେଇଗଲା 13, ଏଇଟା ବି କେବଳ 5 ହେଇଗଲା। ପିଲେ ଦେଖ, ଏତିକି ପାଇଲେ, କିନ୍ତୁ ୟାର ଫର୍ମୁଲା ଗୋଟେ ଅଛି ପିଲେ, କ'ଣ ନା ଟୁ ହୋଲ୍ ଇଣ୍ଟୁ ହେଲା କି ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର କେତେ ହେଲା? 13 5 28। ତ ଦୁଇଟା ପୁରା ହରିଦେବା ଯଦି, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର କେତେ ପାଇଗଲ? 28 2 ହେଲେ 14, ହେଲା କି? 13 5 କେତେ? 13 5 18 ପିଲେ, ସରି, 28 ନୁହଁ, 13 5 18, 18 9 ହେବ, ହେଲା କି? 18 ହେଲେ ଏଇଟା 9 ବାହାରିବ। ଅପସନ୍ ସିଟା ଠିକ୍ ଉତ୍ତର ହେଇଯିବ। ବୁଝିପାରୁଛ? ଏମିତିକି କଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଏଇଟା ବି ଦେଇଛି ପିଲେ, ଆର ଫର୍ମୁଲା ଆପ୍ଲାଏ କରିବା ଯଦି କ'ଣ ଲେଖିଦେଇପାରିବା? ମନେରଖ ତାର formula a cube plus b cube କଥା କହିଛି ନା, ଲେଖିଦେବା କ'ଣ ନା ଏ ପ୍ଲସ୍ ବିର ମନେରଖ ଦେଇଛି a cube plus b କ୍ୟୁର formula ହେଉଛି କ'ଣ ନା ଏ ପ୍ଲସ୍ ବିର whole cube minus 3 a b whole into କ'ଣ ନା ଏ ପ୍ଲସ୍ ବି। ଏ ଅଛି a plus whole cube, a plus b କେତେ ହେଲା? ମାନେ ଏଇଟା ଯେଉଁ ଦେଇଛି ରୁଟ୍ କ୍ୟୁ, ହେଲା କି? ବୁଝିପାରୁଛ? ଏ ପ୍ଲସ୍ ହୋଲ୍ କ୍ୟୁ ରୁଟ୍ ଟୁର whole cube minus 3 into a b, a b କଲେ ଏଇଟା 1 by x into 1 by x, ତାପରେ x plus 1 by x କଥା କୁହାଯାଇଛି। ଏଠି ରୁଟ୍ ଦେଖ, ରୁଟ୍ ଟୁର ଯେଉଁ କ୍ୟୁ ବାହାର କରିବା ପାଇଯିବା କେତେ ନା ଟୁ ରୁଟ୍ ଟୁ ପାଇଯିବା, ହେଲା କି? ମାଇନସ୍ ଏକ୍ସ ଏକ୍ସ କ୍ୟାନସେଲ୍ ହେଲା, ଥ୍ରୀ ଇଣ୍ଟୁ ଆର ମୂଲ୍ୟ କେତେ ଅଛି ନା ଆର ମୂଲ୍ୟ ରୁଟ୍ ଟୁ ଅଛି, ହେଲା କି? ଆର ମୂଲ୍ୟ କେତେ ପାଇଲ? ରୁଟ୍ ଟୁ ପାଇଲ। 2 root 2 minus 3 root 2 ତ କେତେ ହେଲା ଆନ୍ସର୍ ନା ମାଇନସ୍ ରୁଟ୍ ଟୁ ପାଇଗଲେ, ହେଲା କି? ଏଇଟା ମାଇନସ୍ ପାଇଗଲେ। ବୁଝିପାରୁଛ ପିଲେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ଯେଉଁ ଦେଇଛି ପି ଏକ୍ସ ଦେଲା, ଏମ୍ ପି ଏକ୍ସର ଘାତ ହେଲା ଏମ୍ ଏ ଏବଂ କ୍ୟୁ ଏକ୍ସ ଘାତ ଏନ୍ ଏ ଆର୍ ଏକ୍ସ, ତ ପି ଏକ୍ସ ବାଇ ଏନ୍ ଏ ହୁଏ, p x by n x ହୁଏ, ହେଲା କି? P x by n x ଯଦି ହୁଏ, ହେଲା କି? ତାହେଲେ କ'ଣ ଦେଇଛି ନା ୟାର ଘାତ କେତେ ହେଇଯିବ ପିଲେ? ଏଇଟା ଏନ୍ ଏକ୍ସ ନୁହଁ, ଏଇଟା କ୍ୟୁ ଏକ୍ସ ଥିବ, ହେଲା? ଘାତ କେତେ ହେଇଯିବ ନା ଆର ଘାତରେ ଫେଡ଼ିଦେବା ଆମେ, ହେଲା କି? M A minus n n ହେଇଯିବ। ଅପସନ୍ ଡିଟା ଠିକ୍ ଉତ୍ତର ହେଇଯିବ, ହେଲା? Option D. ତେବେ ଏଠି ଯେଉଁ ଦେଇଛି ପିଲେ ଏ ପ୍ଲସ୍ର whole a square plus b square ହେଲା 15, ଏ ବି ହେଲା 6, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ଲେଖିବା a square plus b square plus 2 a b, ହେଲା କି? ଆର ମୂଲ୍ୟ କେତେ ଲେଖିବା? ଆର ମୂଲ୍ୟ ଯେ ନା 15 plus 2 a b, a b ହେଲା କେତେ ନା 6, 15, ଏଟା ହେଲା 6 ଦୁଣେ 12, ମାନେ ଟୋଟାଲ୍ ପାଇଯିବ 27 ଆନ୍ସର୍ ହେଇଯିବ। ଅପସନ୍ ସେଇଟା ଆନ୍ସର୍ ହେଇଯିବ, ହେଲା? ତାପରେ ଦେଇଛି ପିଲେ ଏଇଟା ଏ ପ୍ଲସ୍ ବି ହେଲା -3, ଏ ମାଇନସ୍ ବି ହେଲା -10, ହେଲା କି? ତ ଏଇଠି a square plus b square କଥା କହିଛି, ଲେଖିପାରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ହେଲା କି? A plus b whole square minus 2 a b formula, ହେଲା କି? ଏ ପ୍ଲସ୍ ହୋଲ୍ ସ୍କୋୟାର ଯେ କେତେ ନା -3 ସ୍କୋୟାର ମାନେ ପ୍ଲସ୍ 3 9, ତାପରେ ମାଇନସ୍ ଟୁ ଏ ବି, ହେଲା କି? ମାଇନସ୍ ମାଇନସ୍ ଏଟାକେ ମାଇନସ୍ ପ୍ଲସ୍, 10 ଦୁଣେ 20, କେତେ ହେଇଯିବ ତାହେଲେ? 20 9 29 ପାଇଯିବ। ଅପସନ୍ 22ଟା ଠିକ୍ ଉତ୍ତର ହେଇଯିବ, ହେଲା? ବୁଝିପାରୁଛ ପିଲେ? ତ ଏଇଟା ଯେମିତି ଟ୍ରିପଲ୍ ଦେଖ, 30 ନମ୍ବରଟା ଯେମିତିକା ତୁମେ 31 ନମ୍ବରଟା ସେମିତିକା ବି କରିପାରିବ। ବୁଝିପାରୁଛ ନା ନାହିଁ? ହେଲା କି? ଏତିକି ବୁଝିପାରୁଛ ନା ନାହିଁ? ଆଚ୍ଛା, ନେକ୍ସଟ ପାଖକୁ ଆସିବା। ନେକ୍ସଟ କହିଛି ପିଲେ, କହିଲି କ'ଣ ପିଲେ? ଆମେ ଆଲୋଚନା କଲେ 30 ଯାହା ତୁମେ ସେୟାକୁ 31ରେ କରିବ, ହେଲା? ବୁଝିପାରୁଛ? 22 ନମ୍ବର ଆମେ ଆଲୋଚନା କଲେ। 23 କଥା କରି ଏଇଟା ହିଁ ଫର୍ମୁଲା ଆପ୍ଲାଏ କରିଛେ, ହେଲା କି? ଦେଖ, ଆମର ଏକ୍ସ ମାଇନସ୍ ଆକାର ଦେଇଛି, ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ଲେଖିବା, ମାଇନସ୍ ନୁହଁ ପ୍ଲସ୍ ହେଇଯିବ, plus 2 into 1 by x A formula. ଏଇଟା ଏକ୍ସ ଏକ୍ସ କ୍ୟାନସେଲ୍, X minus 1 by x ହେଲେ କେତେ ହେଇଗଲା ନା 2, 2ର ସ୍କୋୟାର ପ୍ଲସ୍ 2, 2ର ସ୍କୋୟାର 4, ଯୁକ୍ତ 4 ଯୁକ୍ତ 2 କେତେ ହେଲା ନା 6 ପାଇଯିବା। ହେଲା କି? ଏଇଟା ହେବ ଆନ୍ସର୍, 6 ପାଇଗଲେ। ବୁଝିପାରୁଛ? ଦେଇଛି ଏଇଟା ଦେଖ, ଭଲସେ ଦେଖ। ଏ ପ୍ଲସ୍ ବି ହେଲା √7, ଏ ମାଇନସ୍ ବି ହେଲା କେତେ ନା ଏତିକି। ତ ପିଲା, ଏଟା ଫର୍ମୁଲା ଅଛି ଏ ବି ପାଇବା ପାଇଁ ଏମିତିକାରେ କ'ଣ ନା ଏ ପ୍ଲସ୍ ବିର whole square minus a minus Veer whole square by 4। A formula ହେଲା କ'ଣ ନା ଏ ବି ପାଇବା ପାଇଁ। ହେଲା କି? ତାହେଲେ ଏଇଟା କ'ଣ ହେଇଯିବ? √7 ସ୍କୋୟାର ଯେ ପ୍ଲସ୍ 7 ହେଇଯିବ, ତାପରେ ମାଇନସ୍ ଏଇଟା ହେଲା କେତେ ନା √3 ସ୍କୋୟାର 3 ହେଇଗଲା, ଡିଭାଇଡ଼େଡ଼ ବାଇ 4, 7 3 ହେଲେ 4, 4 ବିଭକ୍ତ 4 ହେଲା କେତେ ନା 1 ପାଉଛୁ ଏଠି। ବୁଝିପାରୁଛ? 4 ବିଭକ୍ତ 4 ହେଲା 1। ପିଲେ, ବର୍ତ୍ତମାନ ପାଇଁ ଏତିକି। ଆମେ ପରବର୍ତ୍ତୀ କ୍ଲାସ୍ରେ କିଛି ନୂଆ ନୂଆ ପାଠ ନେଇକି ଆସିବା। ଧନ୍ୟବାଦ। ହେଲା କି?